ହାଜିନଗର ଶିଳ୍ପାଞ୍ଚଳରେ ବସବାସ କରୁଛନ୍ତି ବହୁ ଓଡ଼ିଆ ଭାଷାଭାଷୀ ଶ୍ରମିକ। ଝୋଟକଳଗୁଡ଼ିକରେ ଅଚଳାବସ୍ଥା ଯୋଗୁଁ ସେମାନଙ୍କ ମଧ୍ୟରୁ ଅନେକ କାମ ହରାଇଛନ୍ତି। ଗୋଟିଏ ପଟେ କରୋନାର କରାଳ ପରିସ୍ଥିତି, ଅନ୍ୟପଟେ ରୋଜଗାର ନଥିବାରୁ ସେମାନେ ହତାଶ ହୋଇପଡ଼ିଛନ୍ତି। ଏନେଇ ସେମାନଙ୍କ ସହ ଆଲୋଚନା କରିଛନ୍ତି Kalinga TV Kolkata bureau head Pramod Mohanty.
କୋଭିଡର କରାଳ ଗ୍ରାସରେ ଓଡ଼ିଆ ଭାଷାଭାଷୀମାନେ ହାହାକାର ଅବସ୍ଥାରେ ଥିବାବେଳେ ଝୋଟକଳ ଏବଂ ବିଭିନ୍ନ କଳକାରଖାନା ମଧ୍ୟ ଗୋଟିଏ ପରେ ଗୋଟିଏ ବନ୍ଦ ରହିଛି। ଯେଉଁ କେତୋଟି କଳକାରଖାନା ଚାଲିଛି, ସେଥିରେ 30% ଶ୍ରମିକଙ୍କୁ ନେଇ କାମ କରିବା ପାଇଁ ସରକାରୀ ନିର୍ଦ୍ଦେଶ ଜାରି ହୋଇଛି। ତେଣୁ ଏଠାରେ ଏକ ଅସ୍ୱାଭାବିକ ପରିସ୍ଥିତି ଓଡ଼ିଆ ଭାଷାଭାଷୀମାନଙ୍କ ନିକଟରେ ଆସିଛି।
ଏ କୋଭିଡ଼ରେ ଆଜକୁ କମ୍ପାନୀ ମାନେ କହିଲେ ଯେ 30% ଲୋକ ନେଇକି ଚଳେଇବା ପାଇଁ। ବର୍ତ୍ତମାନ 30% ହଉ ହଉ ନୈହାଟି, ଆମର ନୈହାଟି ଜୁଟ୍ ମିଲ୍ ବର୍ତ୍ତମାନ ସେଠି ଆମର 1250 ଲୋକ ବସବାସ କରୁଥାନ୍ତି। ସେଠି ବର୍ତ୍ତମାନ 3 ମାସ ହେଲା, 3 ମାସ ପୁରା କଣ୍ଟିନ୍ୟୁ 3 ମାସ ହେଲା ବନ୍ଦ କଲା। 30% ଲୋକ ନେଇ ଚଳିପାରିବିନି, କଞ୍ଚାମାଲ ଦୁନିଆର କମ ବାହାନାବାଜି କରିକି ଏ କୋଭିଡ଼ରେ ଲୋକ ମରୁଥିବା ଦୃଷ୍ଟିରୁ। ତାପରେ ପୁଣି ଦେଖିବାକୁ ମିଳୁଛି ବର୍ତ୍ତମାନ 3 ମାସ ହେଲା ନୈହାଟି ଜୁଟ୍ ମିଲ୍ ବନ୍ଦ। ଏଇଭଳିଆ
ପରିସ୍ଥିତି କ'ଣ ହେବ?
ବର୍ତ୍ତମାନ ଏଠି ବର୍ତ୍ତମାନ କେହି ଦେଖିବାକୁ ନାହାନ୍ତି, କେହି ଶୁଣିବାକୁ ନାହାନ୍ତି। ୟୁନିୟନ ମାନଙ୍କୁ କହିଲେ ୟୁନିୟନ ବାଲା କେହି ଶୁଣିବାକୁ ନାହାନ୍ତି ବର୍ତ୍ତମାନ।
ମୁଁ ଏ ମନ୍ଦିରଟେ ସବୁଦିନ ପୂଜା କରେ। ମୋ ରଥଯାତ୍ରା ବି ହେଉଛି। ଆମର ବିଶେଷ କରି ନୈହାଟି ଝୁଟମିଲର ଲୋକମାନେ, ଓଡ଼ିଆ ଲୋକମାନେ ଏଇ ଠାକୁରଙ୍କୁ ସାହାଯ୍ୟ ସହାନୁଭୂତି କରିକି ବହୁତ ଆଗେଇ ନେଇଥାନ୍ତି ରଥକୁ। କିନ୍ତୁ ଏ ବର୍ଷ ଏଇଭଳି ପରିସ୍ଥିତି, 3 ମାସ ହେଇଗଲା ମିଲ୍ ବନ୍ଦ, ଯାହାଦ୍ୱାରା କି ସେମାନେ ନିଜେ ଗୋଟେ ପଇସା ପାଇବା ପାଇଁ ବହୁତ କଷ୍ଟ, ନିଜେ ଖର୍ଚ୍ଚ କରିବା ପାଇଁ ଠାକୁରଙ୍କ ପାଖକୁ ଆସିବା ପାଇଁ ବହୁତ କଷ୍ଟରେ ଆସୁଛନ୍ତି। ଯାହାଦ୍ୱାରା କି କୁଆଡ଼େ ବାହାରେ ସବୁ ଯାଉଛନ୍ତି, କେଉଁଠି କ'ଣ ବୁଲୁଛନ୍ତି, କେଉଁଠି ଦୀପସା ଆଣିବେ ବୋଲି କିଛି ଏପର୍ଯ୍ୟନ୍ତ ପଇସା ବି ମିଳୁନାହିଁ କି କାମ ମିଳୁନାହିଁ। ଅନ୍ୟ ଜାଗାରେ କେଉଁଠି କାମ ବା ମିଳିବ? ବହୁତ ଅସୁବିଧାର ସମ୍ମୁଖୀନ ସମସ୍ତେ।
ଦିନକୁ ଦିନ ଲୋକ କମ୍ କରିଦେଉଛି, ଲୋକଙ୍କ ଉପରେ ଲୋଡ଼ଟା ଯେଉଁ ବଢ଼ଉଛି। ଆଜିକାଲି ଉପରେ ମଣିଷ ଯେଉଁଠି 5 ବର୍ଷ ବସିବ, ସେ ମଧ୍ୟରେ 3 ବର୍ଷ ବସିକି ସେ ତାର ଆୟୁଷ ଖତମ ହେଇଯିବ। ଦିନକୁ ଦିନ ଆମର ଯେଉଁ ମଜଦୁରୀ, ସେ ମଜଦୁରୀ ବେତନ ଆମେ ପାଇପାରୁନୁ। ଆମେ ପରିବାର ଚଳିବାଟା ବହୁତ ଆମକୁ କଠିନ ହେଇଯାଉଛି।
କିଛି ଲୋକ ପଳେଇ ଯାଇଛନ୍ତି ଛାଡ଼ିକି ବା କିଛି ଲୋକ ଏଇଠି ଅଛନ୍ତି, ଭୋକ ଶୋଷରେ ମରୁଛନ୍ତି। 3 ମାସ ହେଲା ବନ୍ଦ ରହିଛି। କମ୍ପାନୀ ମାନେ ବନ୍ଦ କରିଦେଲେ। ବନ୍ଦ କରିକି ଏବେ ତାପରେ କହୁଛନ୍ତି ଆମର ପ୍ରଡକ୍ସନ୍ ହେଉନାହିଁ, ଆମକୁ ପ୍ରଡକ୍ସନ୍ ଦାବି ଏଇ କରି ନେଇକି ଏବେ ଚୁକ୍ତି କରିକି କହୁଛନ୍ତି ପ୍ରଡକ୍ସନ୍ ତୁମକୁ ଦେବାକୁ ପଡ଼ିବ ଏତିକି ପରସେଣ୍ଟ, ଏତିକି ଇଏ କ'ଣ। ତାହେଲେ ମଧ୍ୟ କିଛି ଲୋକ ଛାଟାଉ କରିବା ପାଇଁ ମାନେ କଟାଉତି କରିବା ପାଇଁ ଇଏ କରିଛନ୍ତି।
କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।